ସ୍ପେଶାଲ ଯେଉଁମାନଙ୍କୁ ଟିକେ ଅଖାଡ଼ ଲାଗିବ, ସେମାନେ ହିଁ ଏ ପ୍ରକାର ପୋଷ୍ଟ କରିଥାନ୍ତି। କାହିଁକିନା ମୋତେ ଏ ପ୍ରକାର କାଦୁଅ ଫାଦୁଅ ଜାଗା, ଦୁନିଆରେ 2023 ହେଲାଣି, ଏତେ ଆଗ ଡିଜିଟାଲ ଦୁନିଆ ଆଗକୁ ପଳେଇଗଲାଣି, ମୋତେ କାଦୁଅ ଫାଦୁଅ ରାସ୍ତାରେ ଯିବା ପାଇଁ ଇଚ୍ଛା ନାହିଁ। ହ୍ୟାଲୋ ଗାଇସ୍, ଗୁଡ୍ ଇଭିନିଂ ସମସ୍ତଙ୍କୁ। ହାଇ ହୋପ୍ ସମସ୍ତେ ଭଲ ଥିବେ, ଏନ୍ଜୟ କରି ମସ୍ତ ମସ୍ତରେ ଥିବେ ବର୍ଷା ଋତୁରେ।
अच्छा।
ଆଉ ବହୁତ ଗାଉଁଲି ଜୀବନରେ କାଦୁଅ ଫାଦୁଅ ବି ହେଉଥିବ, କାହିଁକିନା ବର୍ଷା ଋତୁରେ ବହୁତ କାଦୁଅ ବି ହେଉଥିବେ, ଆପଣମାନେ ଜାଣୁଥିବେ ଯେଉଁମାନେ ସ୍ପେଶାଲ ଗାଉଁଲି ଜୀବନରେ ରହୁଛନ୍ତି। ଆଉ ଆମ ଗାଉଁଲି ଜୀବନରେ ଆମ ଗାଁର ସବୁ ପରିବେଶ ଦେଖେଇବି, ଯେଉଁଟାକି
फंस गया सीएम।
ଆମ ଗାଁରେ ସବୁ ଅଛନ୍ତି ବଡ଼ ଲୋକ ଅଛନ୍ତି, ମାନେ ବୁଝିପାରୁଥିବେ। ଆମର ଗୋଟେ ପଞ୍ଚାୟତରେ ଗୋଟେ କିଏ ରୁହନ୍ତି, ସେ ଅନୁସାରେ ଜଣେ ଥାଇକି ମଧ୍ୟ, ୱାର୍ଡ଼ ମେମ୍ବର ଥାଇକି ମଧ୍ୟ, ଆଉ ଯିଏକି ସରପଞ୍ଚ ମାନେ ଥାଇକି ମଧ୍ୟ, ଦେଖନ୍ତୁ ରାସ୍ତା କେମିତି ଅଛି, ପିଲାମାନେ କେମିତି କାଦୁଅରେ ଯାଉଛନ୍ତି। ଆପଣମାନେ ନିଜେ ଦେଖନ୍ତୁ, ଫିଲ୍ କରନ୍ତୁ ଟିକେ। ଏଇଟା ଆପଣମାନେ ବି ବଡ଼ ଲୋକମାନେ ଚିନ୍ତା କରିବା ଦରକାର, କାହିଁକିନା ଆପଣମାନେ ଯେତେବେଳେ ବଡ଼ ଲୋକ ଯାକ ଆଉ କିଛି ଚିନ୍ତା କରୁନାହାନ୍ତି, ସେଥିପାଇଁ ସବୁ ଏମିତି ପରିସ୍ଥିତି ହେଉଛି। ଯଦି
यही नहीं, अभी और सुनिए।
ମୁଁ ଯଦି ସତ୍ୟ ବିଷୟ ଆପଣମାନଙ୍କୁ ଦେଖାଉଛି, ହଁ, ବହୁତ ଲୋକମାନେ ମୋତେ ହେଟ୍ କରିପାରିବେ। ହେଟ୍ କଲେ କିଛି ପ୍ରୋବ୍ଲେମ୍ ନାହିଁ। ମୁଁ ସତ୍ୟ ବିଷୟ ଆପଣମାନଙ୍କୁ ଦେଖାଉଛି, ଏଇଟା ସତ୍ୟ। ଆଉ ପ୍ରକାର ମାନେ ଯେଉଁଟାକି ବହୁତ ସାରା ଲୋକ ହଇରାଣ ହେଉଛନ୍ତି କାଦୁଅରେ ଯିବା ପାଇଁ। ଏତେ ବଡ଼ ଲୋକ ତୁମେ ଆଉ ମାନେ ଭୋଟ ନେଲା ପରେ ବହୁତ କିଛି, ବହୁତ ଗୁଡ଼ିଏ ବିଷୟ କାମ କରିବା ପାଇଁ ଆଉ ସରପଞ୍ଚ ଲିଡ଼ର ଭାବେ ହେଉଛ, ମାନେ ଯଦି ଲିଡ଼ର ହେଉଛ, ଲିଡ଼ର ଗୋଟେ ଏ ପ୍ରକାର ଲିଡ଼ର ହେବା ଦରକାର ଯେ ଲିଡ଼ର ସବୁ ଗାଁରେ ଲିଡ଼ କରିବା ଦରକାର। ଆଉ ଗାଁ ଲୋକମାନଙ୍କର ମାଇଣ୍ଡ କ'ଣ ଜାଣିନି, ତାଙ୍କର ମାଇଣ୍ଡ କ'ଣ ଥାଇପାରେ ଜାଣିନି। ଯଦି ଗାଁ ଲୋକ ବି ଟିକେ ଚିନ୍ତା କରିବା ଦରକାର, ଏ ପ୍ରକାର ରାସ୍ତା ହେଉଛି ଆଉ ନିଜେ ବି ଯିବା ପାଇଁ କିଛି ଫରକ ପଡ଼ୁନି, କାରଣ ମୋତେ ଟିକେ କଷ୍ଟ ଲାଗୁଛି। ସେଥିପାଇଁ ମୁଁ ବ୍ଲଗ୍ରେ ଏ ଭିଡ଼ିଓ ମୁଁ ଆଡ଼୍ କରୁଛି, ସେଥିପାଇଁ।
क्या सोच है रे तेरी, मानना पड़ेगा।
ପାଇଁ ସ୍ପେଶାଲ ଯେଉଁମାନଙ୍କୁ ଟିକେ ଅଖାଡ଼ ଲାଗିବ, ସେମାନେ ହିଁ ଏ ପ୍ରକାର ପୋଷ୍ଟ କରିଥାନ୍ତି। କାହିଁକିନା ମୋତେ ଏ ପ୍ରକାର କାଦୁଅ ଫାଦୁଅ ଜାଗା, ଦୁନିଆରେ 2023 ହେଲାଣି, ଏତେ ଆଗ ଡିଜିଟାଲ ଦୁନିଆ ଆଗକୁ ପଳେଇଗଲାଣି, ମୋତେ କାଦୁଅ ଫାଦୁଅ ରାସ୍ତାରେ ଯିବା ପାଇଁ ଇଚ୍ଛା ନାହିଁ। ତେଣୁକରି ମୁଁ ଭିଡ଼ିଓ ବ୍ଲଗିଂ କରୁଛି। ଆପଣମାନେ ସ୍ପେଶାଲ ଦେଖନ୍ତୁ, ଆପଣମାନେ ଚିନ୍ତା କରନ୍ତୁ, ଆପଣ ଗାଁରେ ବି କେମିତି ପରିବେଶ ଅଛି ଆପଣମାନେ ବି ଦେଖାନ୍ତୁ ଆଉ ଜଣାନ୍ତୁ। ଆଉ ଏ ପ୍ରକାର ଭଲ ରାସ୍ତା ପାଇଁ ଗୋଟେ ସ୍ପେଶାଲ ଲିଡ଼ର ଦରକାର, ଯେଉଁ ଲିଡ଼ର ଏକ୍ଜାକ୍ଟ ଲିଡ଼ର ମାଇଣ୍ଡ ଥାଏ, ତେବେ ହିଁ ସବୁ ଗାଁର ପରିବେଶ ପରିସ୍ଥିତି ସବୁ ଆଉ ସେ ଚେଞ୍ଜ ହେଇପାରିବ। ଯଦି ଗାଁର ଲିଡ଼ର ପାଖରେ ଯଦି ଏତେ ପରିବେଶର ମାଇଣ୍ଡରେ ଏକ୍ଜାକ୍ଟ ମାଇଣ୍ଡ ନାହିଁ, ତେବେ ପ୍ରତ୍ୟେକ ବିଷୟ ନାହିଁ ଉଲ୍ଟା ପାଲ୍ଟା ହେଇଯିବ। ଏ ପ୍ରକାର କାଦୁଅରେ ପିଲାମାନେ, ଆପଣମାନେ ଦେଖିଲେ ପିଲାମାନେ କେମିତି କାଦୁଅରେ ଯାଉଛନ୍ତି ସ୍କୁଲରୁ ରିଟର୍ଣ୍ଣ ହେଲା ପରେ। ଏଇଟା ପିଲାମାନଙ୍କ ଅବସ୍ଥା ନାହିଁ। ସେଠି ଯଦି ପେସେଣ୍ଟ କିମ୍ବା ଡେଲିଭରି ଲୋକମାନେ ଯିବେ, ବହୁତ ବହୁତ ମଧ୍ୟ କଷ୍ଟ ହୋଇଥାଏ। ଆପଣମାନେ ବି ଚିନ୍ତା କରନ୍ତୁ, ଯଦି ଆପଣଙ୍କ ଫ୍ୟାମିଲି ଯଦି ଏ ପ୍ରକାର ହୁଏ, ଆପଣମାନଙ୍କର ପେସେଣ୍ଟକୁ ଆପଣ କେମିତି ନେଇଯିବେ, ଆପଣମାନଙ୍କ ଡେଲିଭରି ପେସେଣ୍ଟକୁ ଆପଣ କେମିତି ନେବେ, ଆପଣମାନେ ବି ଚିନ୍ତା କରିବା ଦରକାର। Thank you so much ଶେଷ ପର୍ଯ୍ୟନ୍ତ ମୋର ଭିଡ଼ିଓ ଦେଖିଥିବାରୁ। ଚାଲନ୍ତୁ ଆଉ ଟିକେ ଦେଖେଇବି ଆପଣମାନଙ୍କୁ। ଆଉ thank you so much ମୋର ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ। ଯେଉଁମାନେ ଫୁଲ୍ ୱାଚ୍ କରିଛନ୍ତି, ସ୍ପେଶାଲ୍ ଆପଣମାନଙ୍କୁ ବହୁତ ଧନ୍ୟବାଦ ଦେଉଛି। ସେ କେମିତି ହେଇଥିଲା ଆପଣମାନେ ରାସ୍ତା ଦେଖିଲେ। ଆଉ ଯଦି ଭିଡ଼ିଓରେ ଯଦି ଆପଣମାନଙ୍କୁ ଅଖାଡ଼ ଲାଗୁଛି, ମାନେ ଏ ପ୍ରକାର ରାସ୍ତା ଅଖାଡ଼ ଲାଗୁଛି, ତେବେ ଆପଣମାନେ ନିହାତି ଭାବରେ ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ଯଦି ଆପଣଙ୍କ ବିବେକ ଯଦି ଅଖାଡ଼ ଲାଗୁନି, ତେବେ ଆପଣମାନେ ସେୟାର କରିବେନି। Thank you so much, bye bye.